କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୋରାପୁଟ କଂଗ୍ରେସ ସମର୍ଥକଙ୍କ ଘୋର ବିରୋଧ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲରେ ଇଞ୍ଜେକ୍ସନ ନେବା ପରେ 6 ଜଣ ରୋଗୀଙ୍କର 24 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଛି। ଏହି ମେଡିକାଲ ଉପରେ କୋରାପୁଟ ସମେତ ଆଖପାଖ ଜିଲ୍ଲାର ଲୋକେ ନିର୍ଭରଶୀଳ ଥିବାବେଳେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଆଇସିୟୁରେ ଚାରି ଜଣଙ୍କର ଓ ୱାର୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ତେବେ ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତଦନ୍ତ ପାଇଁ କଟକ ଏସ୍ସିବି ମେଡିକାଲ ଓ ବ୍ରହ୍ମପୁର ଏମ୍କେସିଜି ମେଡିକାଲର 5 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଏଥିସହିତ ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ମେଡିକାଲକୁ ଗସ୍ତ କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ କୋରାପୁଟ କଂଗ୍ରେସର ନେତା ଓ ସମର୍ଥକମାନେ ତୀବ୍ର ବିରୋଧ କରିବା ସହିତ ମନ୍ତ୍ରୀ ଏବଂ ବିଜେପି ନେତାମାନଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିଲେ। ମନ୍ତ୍ରୀ ମେଡିକାଲ ସର୍ଜରୀ ଓ ଆଇସିୟୁ ୱାର୍ଡକୁ ଯାଇ ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ମୃତ୍ୟୁ ଘଟଣାର ତଦନ୍ତ ପାଇଁ 5 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି ଡିଏମ୍ଇଟି। ଏ 5 ଜଣିଆ କମିଟିରେ କଟକ ଏସ୍ସିବିରୁ ଦୁଇ ଜଣ ଓ ବ୍ରହ୍ମପୁର ଏମ୍କେସିଜିରୁ ତିନି ଜଣ ଡାକ୍ତରଙ୍କୁ ନେଇ କମିଟି ଗଠନ ହୋଇଛି। ସେମାନେ ତୁରନ୍ତ ମେଡିକାଲ ଗସ୍ତ କରି ତଦନ୍ତ କରୁଛନ୍ତି ଏବଂ ଆଜି ସେମାନଙ୍କ ଯାହା ରିପୋର୍ଟ ଆସିବ, ତା ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।